ମୋ ପୁଅ ଆସୁଛନ୍ତି, ମୋ ଦି ପୁଅ, ତାଙ୍କ ପୁଅ ଆସିବେ। ଯୁବକମାନଙ୍କୁ ଛାଡ଼, ସେ କଂଗ୍ରେସ ଚଏସ୍ କରି ଆସିଲେ। ମୋର ନୀତି ଯାହା, କଂଗ୍ରେସ ନୀତି ସେଇଆ। ତେଣୁ କଂଗ୍ରେସ ମୁଁ ଗଲି କଂଗ୍ରେସକୁ ସୁଦୃଢ଼ କରିବା ପାଇଁ, ଖୁବ୍ ଭଲ ହେବ।
ଏବେ ନରସିଂହ ମିଶ୍ର ଦଳ ଛାଡ଼ିଦେଲେ, ତାଙ୍କ ଦଳ ମାନେ ଯୋଉ ରାଜନୀତିକୁ
ନାଇଁ, ଦଳ ଛାଡ଼ି ନାହାନ୍ତି। ତାଙ୍କୁ 82 83 ହେଇଗଲା, ସେ ଓହରିଯିବା ଭଲ।
ସେ ଇଲେକ୍ସନ
ମୋତେ 80 ହେଇଗଲା, ମୁଁ ଓହରିଯିବା ଭଲ। ଯୁବକମାନଙ୍କୁ, ତାଙ୍କ ପୁଅ ଆସିବେ, ମୋ ପୁଅ ଆସୁଛନ୍ତି, ମୋ ଦି ପୁଅ, ତାଙ୍କ ପୁଅ ଆସିବେ। ଯୁବକମାନଙ୍କୁ ଛାଡ଼ ଖାଲି।
ଯେ ନରସିଂହ ମିଶ୍ରଙ୍କ ପୁଅ କ'ଣ କଂଗ୍ରେସରୁ ଲଢ଼ିବେ?
ହଁ।
ସେ ବିଜେଡି ଯାଉଛନ୍ତି।
ଏ ନାଇଁ, କଂଗ୍ରେସ ସମସ୍ତେ ଲଢ଼ିବେ।
ସୁର ଭାଇ, ଏଥର ଇଲେକ୍ସନରେ ଆପଣଙ୍କ ଦୁଇ ପୁଅ ବର୍ତ୍ତମାନ ଓହ୍ଲେଇବେ, ଆପଣ କାହା ପାଇଁ ପ୍ରଚାର କରିବେ ବୋଲି?
ଦି ପୁଅଙ୍କ ପାଇଁ। ଏଠି 10 ଦିନ, ସେଠି 10 ଦିନ, ପ୍ରଚାର କମିଟିର ଭାଇସ୍ ଚେୟାରମ୍ୟାନ୍ ସେ ଓଡ଼ିଶା ବୁଲିବି, କଂଗ୍ରେସକୁ ଜିତେଇବା ପାଇଁ ଆପ୍ରାଣ ଚେଷ୍ଟା କରିବି।